ଏହି ମହାନ ବ୍ୟକ୍ତିଙ୍କୁ ଦେଖନ୍ତୁ। ଇଏ ହେଉଛନ୍ତି ଭାରତର ପ୍ରଥମ ରାଷ୍ଟ୍ରପତି ଡ଼ଃ ରାଜେନ୍ଦ୍ର ପ୍ରସାଦ। ଏହି ମହାନ ବ୍ୟକ୍ତିଙ୍କ ଜନ୍ମ 3 ଡିସେମ୍ବର 1884ରେ ବିହାର ଜିରାଦେଇରେ ହୋଇଥିଲା। ସେ ଥିଲେ ଜଣେ ମେଧାବୀ ଛାତ୍ର ଏବଂ କଲିକତା ବିଶ୍ୱବିଦ୍ୟାଳୟରୁ ସ୍ୱର୍ଣ୍ଣପଦକ ସହ ଆଇନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯୋଗଦାନ ଥିଲା ଅତୁଳନୀୟ। ସେ ମହାତ୍ମା ଗାନ୍ଧୀଙ୍କ ନୀତି ଓ ଆଦର୍ଶରେ ଗଭୀର ଭାବେ ପ୍ରଭାବିତ ହୋଇଥିଲେ। ସେ ସମ୍ବିଧାନ ସଭାର ଅଧ୍ୟକ୍ଷ ଭାବରେ ଦେଶର ସମ୍ବିଧାନ ପ୍ରସ୍ତୁତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଏବଂ 26 ଜାନୁଆରୀ 1950ରେ ସେ ହେଲେ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି। ସେ 12 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଏହି ଗୌରବମୟ ପଦରେ ରହି ଭାରତକୁ ଏକ ସୁଦୃଢ଼ ମୂଳଦୁଆ ଦେଇଥିଲେ। 1962ରେ ସେ ପାଇଲେ ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ଏବଂ ଶେଷରେ 28 ଫେବୃଆରୀ 1963ରେ ଏହି ମହାନ ନେତାଙ୍କର ଦେହାନ୍ତ ହୋଇଥିଲା। ନିଷ୍ଠାପରତା, ଜ୍ଞାନ ଓ ସାଧୁତାର ପ୍ରତିମୂର୍ତ୍ତି ଥିଲେ ଡ଼ଃ ରାଜେନ୍ଦ୍ର ପ୍ରସାଦ। ଆଜି ବି ଆମ ହୃଦୟରେ ସେ ଅମର ହୋଇ ରହିଛନ୍ତି। ଜୟ ହିନ୍ଦ।